ମୋର ଶ୍ୱଶୁରରେ ମୋତେ ଶ୍ୱଶୁର ଟଣା ହଟରା, ମଦ ପିଇକି ଆସିକି ଟଣା ହଟରା କରନ୍ତି।
ମାରିଲେ, ଦିନ ସାରା ପାଟିରେ ପିଣ୍ଡା ଦେଲେ, ତା ନଖ ଫଖର ସବୁ ଟାଣିକି ଛିଡ଼େଇଲେ, ତା ବେକକୁ ଚିପିକିନି ତା ଚୁଟି ସବୁ ଉପାଡ଼ି ଦେଇଥିନି, ଗୁଇଠା ମାରିଥିନି, ସେ ଚାଲି ପାରୁନଥାଏ।
ବିବାହର 2 ମାସ ପରେ ମୋ ଶ୍ୱଶୁର ମୋତେ ଟଣାଘୋଷଡ଼ା କରନ୍ତି। ମୋତେ ଶାଶୁଘରେ ସମସ୍ତେ ମାରନ୍ତି। ଏମିତି ଅଭିଯୋଗ ନେଇ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଅନଶନରେ ବସିଲେ ତିହିଡ଼ି ବାହାବଲପୁର ଗାଁର ମାଳତୀ ଲତା ସାହୁ।
କଣ ହେଇଛି ଏସପି ଅଫିସ?
ଆପଣ ଅନଶନରେ ଆଜି ବସିଛନ୍ତି ଜିଲ୍ଲା?
5 ମାସ ହେଲା, ଓଡ଼ିଆ ମାସ ଅଷାଢ଼ ମାସ 28ରେ ମୋ ଝିଅ ବାହାର କରିଥିଲି ବାସୁଦେବପୁର ମାଲୁସାହିରେ। ମଝିରେ ମଝିରେ ଟିକେ ଟିକେ ଚଡ଼ଚଡ଼ କରନ୍ତି। ମୁଁ ସେ କଥା କାନକୁ ନିଏନି। ଥରେ ମୋତେ ଝିଅ ଫୋନ୍ ମାରିଲା, କହିଲା, ବାପା, ମୋ ଶ୍ୱଶୁର ମୋ ପ୍ରତି ବ୍ୟବହାର ଖରାପ କରୁଛନ୍ତି। ମୋ ଶାଶୁକୁ କହିଲି, ମୋ ସ୍ୱାମୀକୁ କହିଲା ପରେ ସ୍ୱାମୀ କହୁଛି ମାଆକୁ କହ, ମାଆକୁ କହିଲା ପରେ କେହି କିଛି ବୁଝୁନାହାନ୍ତି। ମୁଁ ଠିକ୍ ଅଛି, ତୁ ଘରେ ଥା, ମୁଁ ଯାଇକି ବୁଝୁଛି। ମୁଁ ଯାଇକି ତାଙ୍କୁ ବୁଝେଇ ବାଝେଇ ସମୁଦି ସମୁଦିଙ୍କୁ କହିଲି, ଏସବୁ ଭଲ କଥା ନୁହେଁ, ତେଣୁ ଯାହା ହେଇଛି ଏଟା ଯେମିତି ପୁନର୍ବାର ସେମିତି ନ ହୁଏ। ମୁଁ ଆସିଲା ପରେ ମୋ ଝିଅ ଉପରେ ତା ନଣନ୍ଦ ମାଡ଼ ଆରମ୍ଭ କରିଦେଲେ। ଶାଶୁ ଶ୍ୱଶୁର ଦିଅର ମିଶିକି। ଶ୍ୱଶୁରର କଥା ବାପକୁ କାହିଁ ଫୋନ୍ ମାରିକି କହିଲୁ? ମାରିଲେ, ଦିନ ସାରା ପାଟିରେ ପିଣ୍ଡା ଦେଲେ, ତା ନଖ ଫଖର ସବୁ ଟାଣିକି ଛିଡ଼େଇଲେ, ତା ବେକକୁ ଚିପିକିନି ତା ଚୁଟି ସବୁ ଉପାଡ଼ି ଦେଇଥିନି, ଗୁଇଠା ମାରିଥିନି, ସେ ଚାଲି ପାରୁନଥାଏ। ଏମିତି କଲା ପରେ ରାତି 1ଟା ବେଳେ ତା ଘରୁ କାଢ଼ି ଦେଇଥିଲି। ସିଏ ପଳେଇ ଆସି ଭିତରେ ଗୋଟେ ଦୋକାନରେ ପଶିଯାଇକି ସେ ଦୋକାନୀ କହିଲା, ତୋ ଫୋନ୍ ନମ୍ବର ଅଛି ନା ମୋ ବାପା ନମ୍ବର ଚାଲେ? ସେଠୁ ଫୋନ୍ ମାରିଲେ, ମୁଁ ଯାଇକି ଆଣିକି ଥାନାରେ କେସ୍ ରୁଜୁ କଲି। ରୁଜୁ କଲା ପରେ ସିଏ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିକି ଆଣିଲି ଥାନାକୁ। ଆଣିଲା ପରେ ଫରୱାର୍ଡ଼ ଲେଟର୍ ଲେଖା ହେଲା କାହାର ନା ଶାଶୁ, ଶ୍ୱଶୁର, ନଣନ୍ଦ ତିନି ଜଣଙ୍କର ଫଟୋ ମାରିକି ଲେଖା ଲେଖି କମ୍ପ୍ଲିଟ୍ କଲେ। ଆଉ ଜଣଙ୍କ କଥା ଯେତେବେଳେ କମ୍ପ୍ଲେନ୍ କଲି, କହିଲେ ସେ ବୟସ ହେଇନି। ମୁଁ ଯେ ନ ହେଇଛି ନାହିଁ, ସେ ପଛ କଥା ଦେଖିବା, ଏ ତିନି ଜଣ ଆଗେ ଫରୱାର୍ଡ଼ ହେଇସାରନ୍ତୁ। ତାପରେ ମୋତେ କହିଲେ ଯାଆନ୍ତୁ, ଗାଡ଼ିରେ ବସେଇଲେ। ମୁଁ ଆସିଲା ପରେ ତା ନଣନ୍ଦଟାକୁ ଓହ୍ଲେଇ ଦେଇ କେବଳ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ପଠେଇ ଦେଲି। ମୁଖ୍ୟ ଆସାମୀ ହେଉଛି ନଣନ୍ଦ। ନଣନ୍ଦକୁ ଯଦି ଆରେଷ୍ଟ କରିନିଆଯାଏ, ଯଦି ଆମେ ଆଶା ଅଛି ଏସ୍ପିଙ୍କ ଠାରୁ ଆମେ ନ୍ୟାୟ ପାଇମୁ ବୋଲି, ସେଥିପାଇଁ ଏଠି ଅନଶନରେ ବସିଛୁ। ଯଦି ନ କିଛି ନ୍ୟାୟ ନ ପାଉ, ଆମେ ବାପ ଝିଅ ଦୁଇ ଜଣ ଏଇଠି ଜୀବନ ହରେଇକି ଯିମୁ, ଏଟା ଆମର ସଂକଳ୍ପ ଧାର୍ଯ୍ୟ।
ଆଉ ଗୋଟେ କଥା ଅଛି, ଆପଣଙ୍କ ଝିଅ ଶାଶୁଘର ବିପଦପୂର୍ଣ୍ଣ ମୁକ୍ତର ବର୍ତ୍ତମାନ ଅଛନ୍ତି, ସେ ଯାଇପାରିବେ ସେଠି ଆଉ ପଠେଇବେ?
ମୋ ଝିଅକୁ ମୁଁ ନେଇ ଆସିକି ମୋ ପାଖରେ ରଖିଛି ଆଜ୍ଞା।
ଯଦି ନ୍ୟାୟ ଯଦି ହେଇଗଲା ସମାଧାନ, ଆପଣ ଝିଅ ଯିବେ ଶାଶୁଘରକୁ?
ହଁ, ଯିବେ।
ମାଳତୀଲତା ସାହୁ।
ଘର?
ମୋର ବାହାବଲପୁର।
ଗ୍ରାମ? ବାଇଦପୁର। କଣ ହେଇ ଅସୁବିଧା?
ମୋର ଶ୍ୱଶୁରରେ ମୋତେ ଶ୍ୱଶୁର ଟଣା ହଟରା, ମଦ ପିଇକି ଆସିକି ଟଣା ହଟରା କରନ୍ତି, ଟଣା ହଟରା କରନ୍ତି। ଆଉ ମୁଁ ତାଙ୍କୁ କହିଲେ ଘଷି ଦେବା ପାଇଁ, ମୁଁ ତାଙ୍କୁ ଯାଇଥିଲି ତେଲ ମାରିକି ଘଷି ଦେବା ପାଇଁ। ମୋତେ ସେଠୁ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କରିବା ଯୋଗୁରୁ ମୋ ଶାଶୁକୁ କହିଲି, ଶାଶୁ, ମୋତେ ବାପା ଖରାପ ବ୍ୟବହାର କରୁଛନ୍ତି। ସିଏ କିଛି କଥା ବୁଝିଲେ ନାହିଁ। ବୁଝିଲେ ନାହିଁ ଯୋଗୁରୁ ମୋ ବାପାଙ୍କ କତିକି ଫୋନ୍ କଲି। ମୋ ବାପା ଗଲେ କଥା ବୁଝିବା ପାଇଁ। ମୋ ବାପା ଯାଇକି କଥା ବୁଝିଦେବା ଯୋଗୁରୁ ବୁଝି ଦେଇକି ଆଇଲେ। ତାପର ଦିନଠାରୁ ତାପରେ ସକାଳୁ ମୋତେ ମୋ ଶାଶୁ ମୋତେ ମାଇଲେ, ଶ୍ୱଶୁର ମୋତେ ମାଇଲେ। ରାତିରେ ମୋ ନଣନ୍ଦଟା ମୋ ଚୁଟିକି ଉପାଡ଼ିଛନ୍ତି, ମୋ ତଣ୍ଟିର ମୋ ଶାଢ଼ୀକି ପୁରେଇଛନ୍ତି, ତା ନେଖ ରଖିଛନ୍ତି, ମୋ ମୁହଁରୁ ରକ୍ତ କାଢ଼ିଛନ୍ତି। ଆଉ ତେଲ ରଖିଲେ, ମୋ ତେଲ ପକେଇଥିଲେ ମୋତେ ପୋଡ଼ିବା ପାଇଁ। ମାରି ମୁରିକି ମୋତେ ଭୂତ ରାତିରୁ ଘରୁ କାଢ଼ିଦେଲେ। କାଢ଼ିଦେବାରୁ ମୋର ଅଧ ବାଟକୁ ମୋର ଯାଇକି ମୋ ଜଣେ ମୋତେ ଦେଖିଲେ, ତାଙ୍କୁ ଅଧ ବାଟ ଯୋଗୁରୁ ମୋ ବାପାଙ୍କ କତିକି ସବୁଠୁ ଫୋନ୍ କଲି। ମୋ ବାପା ଆସିକି ମୋତେ ଅଧ ବାଟରୁ ମୋତେ ମୋ ବାପା ଘରକୁ ମୋତେ ନେଇ ଆସିଲେ। ନେଇ ଆସିକି ଥାନାକୁ ନେଇକି ମୋ ବାପା ଆଇଲେ। ଥାନାର ତାଙ୍କ ନାଁର, ତାଙ୍କ ତିନି ଜଣଙ୍କ ନାଁର, ତାଙ୍କ ଘର ତିନି ଜଣଙ୍କ ନାଁର ବ୍ୟବହାର ବାପା ଦେଇଥିଲେ। ବ୍ୟବହାର ଯୋଗୁରୁ ତାଙ୍କ ତିନି ଜଣଙ୍କୁ ପୁଲିସ ଦେଖିକି ମୋତେ ମୋର ଯୋଗୁରୁ ରକ୍ତ ଫକ୍ତ ବାହାରିଥିଲା, ଯୋଉ ମାରିଥିଲେ ରକ୍ତ ଫକ୍ତ ବାହାରିଥିଲା। ପୁଲିସ ଦେଖିକି ତାଙ୍କ ତିନି ଜଣଙ୍କୁ, ତିନି ଜଣ ପାଞ୍ଚ ଜଣଙ୍କୁ ଆଣିଥିଲେ। ପାଞ୍ଚ ଜଣଙ୍କୁ ଆଣିକି ଘରୁ କହିଲେ, ସେ ଗାଡ଼ିରେ ତାଙ୍କୁ ବସେଇଲେ। ବସେଇକି ଘରୁ ବସେଇଲେ, କହିଲେ ଝିଅ ସେ ବସିଲେନି, ତୁ ଏବେ ଘରକୁ ଯା କହିକି ଘରୁ ମୋର ଏବେ କହିଲେ ଝିଅ ସେ ତ ଏବେ ବସିଲେନି, ଯିବେ ଥାନାକୁ।
ତୁ ଏବେ ଘରକୁ ପଳା। ମତେ କାଟିଦେଲା। ତାପରେ ମୋ ବାପା ରହିଥିଲେ। ଫେରେ ମୋ ବାପାଙ୍କୁ କହିଲେ, ସିଏ ରହିଲେନି। ଅଧା ବାଟରୁ ତାଙ୍କୁ ଆଣିକି ମୋ ନଣନ୍ଦଟା ହଉଛି ମୋ ଚୁଟି ଫୁଟି ଉପାଡ଼ିଥିଲା, ରକ୍ତ କାଢିଥିଲା। ହଉଠୁ ରକ୍ତ କାଢିକି ହଉ ତାପରେ ସିଏ ବସିଥିଲା। ମୁଁ ପଳେଇଲା ପରେ ହଉଠୁ ତାକୁ ଗାଡିରୁ କାଢି ଦେଇଛନ୍ତି।
ୟା ବାବଦରେ ଥାନାକୁ ଜଣେଇଥିଲ?
ହଁ।
ଥାନା ବାଲା କଣ ଦେଲେ?
କହିଲେ ତାକୁ ଧରିବା ପାଇଁ କହିଲେ, କାଟିଦେଲେ, ତାକୁ କାଟି ଦେଇଛନ୍ତି। ମୁଁ କହିଲି ସିଏ ମୋର ମୁଣ୍ଡରୁ ରକ୍ତ କାଟିଛନ୍ତି, ମୋ ଚୁଟିକି ଉପାଡ଼ିଛନ୍ତି, ମୋ ମୁହଁରୁ ରକ୍ତ କାଟିଛନ୍ତି ସିଏ ମୋର। ମୋ ନଣନ୍ଦକୁ ମୁଁ ଯେତେ ଜାଣ ଥାନାରେ ପୁରେଇବି।
ଆଚ୍ଛା, ୟା ବାବଦରେ ଆପଣଙ୍କ ସ୍ୱାମୀ କଣ, ତାଙ୍କର ଆଭିମୁଖ୍ୟ କଣ ଆପଣଙ୍କ ସ୍ୱାମୀର?
ସ୍ୱାମୀ ପା କିଛି କହୁନି।
କାହିଁକି?
ସ୍ୱାମୀ ତାଙ୍କ ବାପା ମା ତ ଥାନାରେ ଥିଲେ ତ, ସେଇଥିପାଇଁ ସ୍ୱାମୀ ଟିକେ ଫୋନ ବି କରୁନାହିଁ। ମୁଁ ବି ତାଙ୍କ କତିକି ଫୋନ କଲାବେଳେ ସିଏ ଉଠଉନାହାନ୍ତି।
କୋଉଠି ଅଛନ୍ତି?
ସିଏ ତାଙ୍କ ଘର କତିରେ ଅଛନ୍ତି।
ତାହେଲେ ଆପଣ ଚାହୁଁଛନ୍ତି କଣ?
ଆଜ୍ଞା?
ଆପଣ ଚାହୁଁଛନ୍ତି କଣ?
ନଣନ୍ଦଟା, ମୋ ନଣନ୍ଦଟା ମତେ ମାରିଛି, ସେ ନଣନ୍ଦ ଯେମିତି ଥାନାକୁ ଯିବ।
ତାହେଲେ ଆପଣ ଏସପି ଅଫିସରେ ଧାରଣା ଦେଇଛନ୍ତି, ଆପଣଙ୍କ ଆଶା ଅଛି ଏସପି ସାର୍ ଆପଣଙ୍କୁ ନ୍ୟାୟ ଦେବେ ବୋଲି?
ହଁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।